ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ମେନ୍ସୁରେସନ୍ ଚାପ୍ଟରର ଏକ୍ଜାମ୍ପଲ୍ ଗୁଡ଼ିକ ସମାଧାନ କରିବା ବା ସଲ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଉଦାହରଣ 1ରେ କ'ଣ କହିଛି ନା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ଏହାର ପରିଧି ନିର୍ଣ୍ଣୟ କର। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ଏହାର ପରିଧି ନିର୍ଣ୍ଣୟ କର। ତ ଆମେ ଗୋଟେ ବୃତ୍ତ ନେବା, ବୃତ୍ତ ନ ନେଲେ ବି ଚଳିବ, ହଉ କରିଦେଇଥିବା ବୃତ୍ତଟେ କରିଦେବା। ତ ସେ ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା ଆମେ ଜାଣିଛେ, ବୃତ୍ତର କେନ୍ଦ୍ର ନେବା, ଏଠି ଓ ଲେଖିଦେବା। ତ ତାପରେ ଆମର ଏଇଟା ହେଉଛି କେନ୍ଦ୍ର ଠାରୁ ଯେକୌଣସି ଗୋଟେ ବିନ୍ଦୁକୁ ଆମେ ଯୋଗ କଲେ ସେଇଟା ହେଇଯିବ ଆମର କ'ଣ ବ୍ୟାସାର୍ଦ୍ଧ। ତାହେଲେ ଏଇଟା ବ୍ୟାସାର୍ଦ୍ଧ, ୟାର ଦୈର୍ଘ୍ୟ ଦେଇଛି ଆମକୁ କେତେ ନା 21 ସେମି ଦେଇଛି, ମାନେ r is equal to 21 semi, 21 semi। ତାହେଲେ ସେ କହିଛି ଏହାର ପରିଧି, ପରିଧି ମାନେ ତାର ଏଇ ଯେଉଁ ପରିସୀମା ବା ତାର ଚାରିପାଖର ଦୈର୍ଘ୍ୟଟାକୁ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ତ ପରିଧି ସୂତ୍ର ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ପରିଧି ସୂତ୍ର ହେଉଛି ପରିଧି is equal to 2 pi r। ପାଇର ମୂଲ୍ୟ ଏଠି ଦେଇଛି ଆମର କେତେ ନା 22 ବିଭକ୍ତକ ବା 22/7 ପାଇର ମୂଲ୍ୟ ଦେଇଛି। ତ ଏଇ 2 ପାଇ ଆର୍ ସୂତ୍ରକୁ ପକେଇକି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତ ଚାଲନ୍ତୁ ବୃତ୍ତର ପରିଧି ନିର୍ଣ୍ଣୟ କିପରି କରାଯାଏ ଦେଖିବା। ତ 2 ପାଇ ଆର୍ ସୂତ୍ର ଫର୍ମୁଲା ପକେଇକି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। 2 pi r is equal to 2 into ପାଇର ମୂଲ୍ୟ ହେଉଛି ଆମର 22/7 ବହିରେ ଦେଇଛି, ତ 22/7 ବା 22/7 ଇଣ୍ଟୁ ଆମର ଆର୍ର ମୂଲ୍ୟ ଦେଇଛି କେତେ ନା 21 ସେମି, ତାମାନେ 21। ତ ଏଇଠି ଆମେ ତାକୁ ସଲ୍ଭ କରିକି ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତ ଆମେ ଏଇଠି 21ଟାକୁ 7ରେ କାଟିଦେବା, 7 ତିରିକି 21। ତାହେଲେ ବର୍ତ୍ତମାନ ସବୁତକ ଗୁଣିଦେବା। ତାହେଲେ ସବୁତକ ଗୁଣି ସାରିଲା ପରେ ଆମର କେତେ ହେଇଯିବ, 22 ଦୁଗୁଣେ 44, 44କୁ ଆମେ ଯେତେବେଳେ 3ରେ ଗୁଣିବା 132 ହେଇଯିବ, 132 ସେମି, 132 ସେମି ଆମର ହେଇଗଲା ଆମର କ'ଣ ଉତ୍ତର ବା ବୃତ୍ତର, ଏଇ ବୃତ୍ତର ପରିଧି ନିର୍ଣ୍ଣୟ କରିଦେଲେ ସୂତ୍ର ହେଲା ଆମର କ'ଣ 2 pi r। 2 pi r formula ପକେଇକି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କଲେ 132 ସେମି। ବୁଝିପାରିଲେ? ବର୍ତ୍ତମାନ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଟିକେ। ତ ଉଦାହରଣ 2, ଉଦାହରଣ 2ରେ ଦେଖିବା କ'ଣ ପ୍ରଶ୍ନରେ ଅଛି। ତ ଉଦାହରଣ 2ରେ କହିଛି ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି ହେଲେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି ଯଦି 45 ଥର ବା 45 ଥର ଘୂରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ମାନେ ଗୋଟିଏ ଶଗଡ଼ ଚକଟେ ଅଛି, ଶଗଡ଼ ଚକ ତ ଆପଣମାନେ ଦେଖିଥିବେ, ଏଇଭଳି ଭାବରେ ଏମିତି ଥିବ, ଏଇଭଳି ଭାବରେ ତାର ଅର ଗୁଡ଼ିକ ଥିବ, ଅର ଗୁଡ଼ିକ ଥିବ, ଶଗଡ଼ ଚକ। ତ ସେ କହିଛି ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ଅର ମାନେ ଜାଣିପାରୁଥିବେ, ଏଇଟା ହେଉଛି ଆମର କ'ଣ ଅର, ଏଇଟା ହେଉଛି ଆମର ଅର। ଆଚ୍ଛା, ଏଇଠୁ ଦେଖନ୍ତୁ ଶଗଡ଼ ଚକଟା ଆମର ଦେଖିବାକୁ କେଉଁ ଭଳି? ବୃତ୍ତାକାର କି ନାହିଁ? ଶଗଡ଼ ଚକଟି ଦେଖିବାକୁ ଆମର ବୃତ୍ତାକାର, ବୃତ୍ତାକାର। ଆଉ ତା ଅରଟା ହେଉଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ତା ଅରଟା ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଇଯାଉଛି। ତାମାନେ ଏଠି ଆମକୁ ବ୍ୟାସାର୍ଦ୍ଧ ଦେଇଦେଲା 91 ସେମି। ତାମାନେ ଆମକୁ ଏଠି ଦେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦେଇଦେଲା ବା ଚକର ଅର, ଶଗଡ଼ ଚକର ଅର ହେଲା 91 cm, 91 cm। ତାହେଲେ ଶଗଡ଼ ଚକର ଅରଟା ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଇଯାଉଛି। ତାମାନେ ଏଠି ବ୍ୟାସାର୍ଦ୍ଧ ଦେଇଦେଲା 91 cm। ତାପରେ ସେ କହିଛି ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ, ମାନେ ଚକଟା କ'ଣ 45 ଥର ଘୁରିଲେ ସେ କେତେ ରାସ୍ତା ଅତିକ୍ରମ କରିବ? ତ ଆଗ ଦେଖିବା ସେ ଥରେ ଘୁରିଲେ କେତିକି ରାସ୍ତା ଅତିକ୍ରମ କରିବ। ଆଚ୍ଛା, ସେ ଯେତେବେଳେ ଥରେ ଘୁରିବ, ଥରେ ଘୁରିଲେ କେବଳ ତାର ଯେତିକି ଏଇ ଯେଉଁ ଦୈର୍ଘ୍ୟଟା ଅଛି, ସେଇ ଶଗଡ଼ ଚକର ଦୈର୍ଘ୍ୟଟା ଯେତିକି ଅଛି ସେତିକି ରାସ୍ତା ଅତିକ୍ରମ କରିବ କି ନାହିଁ? ଶଗଡ଼ ଚକର ଦୈର୍ଘ୍ୟଟା ଯେତିକି, ସେ ଥରେ ଘୁରିଲେ ସେତିକି ରାସ୍ତା ଅତିକ୍ରମ କରିବ। ତାମାନେ ଆମେ ଯଦି ଶଗଡ଼ ଚକର ଏଇ ସମୁଦାୟ ଦୈର୍ଘ୍ୟଟାକୁ ବାହାର କରିଦେବା, ତାହେଲେ ଆମେ ଜାଣିପାରିବା ସେ ଥରେ ଘୁରିଲେ କେତିକି ରାସ୍ତା ଅତିକ୍ରମ କରୁଛି। ତାପରେ ଥରେ ଘୁରିଲେ ଯେତିକି ରାସ୍ତା ଅତିକ୍ରମ କରୁଛି, ତାପରେ ଏଠୁ ଯେତେବେଳେ 45 ଥର ଘୁରିବ, ଥରେ ଘୁରିଲେ ଯେତିକି ରାସ୍ତା ଅତିକ୍ରମ କରିବ, 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ ନା ଗୁଣନ 45 ହେଲେ ସେତିକି ରାସ୍ତା ଅତିକ୍ରମ କରିବ। ତ ଆମକୁ ଯେହେତୁ ଶଗଡ଼ ଚକଟା ବୃତ୍ତର ମାନେ ବୃତ୍ତ ପରିକା ହେଇଛି, ଶଗଡ଼ ଚକଟା କ'ଣ ବୃତ୍ତାକାର କି ନାହିଁ, ଆଉ ତାର ଅରରା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଦେଲା 91 cm, 91 cm ଦେଇଦେଲା। ତ ବର୍ତ୍ତମାନ ଶଗଡ଼ ଚକର ପରିଧି ବାହାର କରାହେବ। ଶଗଡ଼ ଚକର ପରିଧି ବାହାର କରିବା। ବର୍ତ୍ତମାନ ଶଗଡ଼ ଚକର ପରିଧି ନିର୍ଣ୍ଣୟ କରିବା। ତ ପରିଧି ନିର୍ଣ୍ଣୟ କରିବା। ପରିଧି ସମାନ, ପରିଧି ସୂତ୍ର ହେଉଛି 2 ପାଇ ଆର୍, 2 ପାଇ ଆର୍। ତ ପାଇର ମୂଲ୍ୟଟା ଏଠି 22/7 ଦେଇଛି, ବହିରେ ବି 22/7 ଦେଇଛି। ତ ଏଠି ଦେବା is equal to 2 into 22/7 into ଆର ମୂଲ୍ୟଟା କେତେ ଦେଇଛି? ଆରଟା ହେଉଛି 91, ତ 91 cm। ତ ବର୍ତ୍ତମାନ 91କୁ 7ରେ କାଟିଲେ ଆମର ହେଇଯିବ 13, 13 ସତ 91। ତ ଏଠି ଆମେ ତାକୁ କାଟିଦେଲେ ବର୍ତ୍ତମାନ 22 ଦୁଗୁଣେ 44, ତାପରେ 44କୁ ଆମେ 13ରେ ଗୁଣିଲେ ଆମର ହେଇଯାଉଛି 572 ସେମି। ତାମାନେ ଆମର 572 cm, 572 cm। ତାମାନେ ଚକଟି ଯେତେବେଳେ ଥରେ ଘୁରିବ ସେ କେତେ ରାସ୍ତା ଅତିକ୍ରମ କରିବ? 572 ସେମି ରାସ୍ତା ଅତିକ୍ରମ କରିବ। ଥରେ ଘୁରିଲେ ଯଦି 572 ସେମି ରାସ୍ତା ଅତିକ୍ରମ କରୁଛି, ତାହେଲେ 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ ନା ଗୁଣନ 45। ତ ଲେଖିବା ଆମେ, ତ ଏଠି ଲେଖିବା ଥରେ ଘୁରିଲେ ଅକ୍ଷରଟା ଟିକେ ସୁନ୍ଦର ହେଉନାହିଁ ଯେହେତୁ ମୁଁ ହାତରେ ଲେଖୁଛି, ପେନ୍ ନାହିଁ। ଥରେ ଘୁରିଲେ କିଛି ଲେଖୁନି, ସେମିତି କରିଦେଉଛି। ତ ଥରେ ଘୁରିଲେ ଆମର କେତେ ରାସ୍ତା ଅତିକ୍ରମ କରୁଛି ନା 572 ସେମି। ଥରେ 572 ସେମି, 572 ସେମି। ତାହେଲେ 45 ଥର କହିଛି, 45 ଥର, 45 ଥର ଘୁରିଛି, 45 ଥର ତାହେଲେ ଘୁରିଛି ଯେ, ତାହେଲେ ଆମେ ଏଠି କ'ଣ କରିବା? 572କୁ ଗୁଣନ କରିବା 45ରେ। 45ରେ ଗୁଣନ କଲା ପରେ ଆମର କେତେ ବାହାରିବ ନା 25,740 ସେମି। 25,740 ସେମି, 740 ସେମି।
ଦେଖ, 25,740 ସେମି ବାହାରିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସେମିରେ ବାହାରିଲା, ଆମେ ତାକୁ ମିଟର ସେମିରେ ପ୍ରକାଶ କରିଦେବା। ତ ମିଟର ସେମିରେ ପ୍ରକାଶ କଲେ ଆମର କ'ଣ ହେବ? ମିଟର ସେମିରେ ପ୍ରକାଶ କଲେ ଆମର ହେଇଯିବ 157 ମିଟର 49 ସେମି, 157, ସରି 257, ସରି 257, 257 metre, 257 metre 49 cm, 49 cm। ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର, ଇଏ ହେଲା ଆମର ଆନ୍ସର୍। ସେ କ'ଣ ପଚାରିଥିଲା ଆମକୁ ନା ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ ଯଦି 91 ସେମି, ତାହେଲେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତ ପ୍ରଥମେ ଆମେ କ'ଣ କଲେ, ଶଗଡ଼ ଚକର ଆଗ ଦୈର୍ଘ୍ୟଟା ବାହାର କରିଦେଲେ, ମାନେ ପରିଧି, ଶଗଡ଼ ଚକର ପରିଧି ବାହାର କରିଦେଲେ। ପରିଧି ବାହାର କରିସାରିଲା ପରେ ଆମେ ଜାଣିଲେ ଯେ ଚକଟି ଯଦି ଥରେ ଘୁରିବ ତାର ଯେତିକି ପରିଧି ବା ଶଗଡ଼ ଚକଟି ଯେତିକି ତାର ଦୈର୍ଘ୍ୟ ସେତିକି ବାଟ ଅତିକ୍ରମ କରିବ କି ନାହିଁ, ମାନେ ଥରେ ଘୁରିଲେ ସେ ତାର ପରିଧିର ଦୈର୍ଘ୍ୟ ଯେତିକି ସେତିକି ବାଟ ଅତିକ୍ରମ କରିବ। ତାମାନେ ସେ ଥରେ ଘୁରିକିନା 572 ସେମି ରାସ୍ତା ଅତିକ୍ରମ କଲା, ତାହେଲେ 45 ଥର ଘୁରିଲେ ସେ କେତେ ରାସ୍ତା ଅତିକ୍ରମ କରିବ ନା 572ରେ ଆମେ ଯଦି 45 ଗୁଣିଦେବା ତାହେଲେ ଯାଇକି ସେ ଜଣାପଡ଼ିବ ଯେ 45 ଥର ଘୁରିକି ସେ କେତେ ରାସ୍ତା ଅତିକ୍ରମ କଲା। ତାହେଲେ କେତେ ରାସ୍ତା ଅତିକ୍ରମ କଲା ନା 257 ମିଟର 49 ସେମି। ତ ଇଏ ହେଇଗଲା ଆମର କ'ଣ ନା ଉଦାହରଣ 2ର ଉତ୍ତର। ତ ଚାଲନ୍ତୁ ଉଦାହରଣ 3କୁ ଯିବା। ତ ଉଦାହରଣ 3ରେ କ'ଣ କହିଛି ନା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା, 5 ଟଙ୍କା 50 ପଇସା ବା 5.50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାମାନେ ସେ ଗୋଟେ କହିଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମି। ଅର୍ଦ୍ଧବୃତ୍ତାକାର ତ ଜମି ମାନେ କ'ଣ ସେ ଜାଣିଥିବେ, ଅର୍ଦ୍ଧବୃତ୍ତାକାର ଜମି ମାନେ ଅଧାବୃତ୍ତ। ଅଧାବୃତ୍ତ ଆପଣମାନେ ଜାଣିଥିବେ, ଏମିତି ବୃତ୍ତର ଅଧା ମାନେ ଅର୍ଦ୍ଧବୃତ୍ତ। ତ ଏଇଭଳି ଜମିଟି ଦେଖିବାକୁ ପୁରା ଅର୍ଦ୍ଧବୃତ୍ତାକାର ଜମିଟି। ତ ସେ କହିଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ, ତାମାନେ ଏଠି 28 ମିଟର ବ୍ୟାସାର୍ଦ୍ଧ, ତାମାନେ ଏଠି ଆର୍ ଦେଇଦେଲା ଆମର କେତେ ନା 28 ମିଟର, ଆର୍ ଦେଇଦେଲା 28 ମିଟର, ଆର୍ ଦେଇଦେଲା 28 ମିଟର। ତ ସେ କହିଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ, ମାନେ ମିଟରକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ତାହେଲେ ସେ କହୁଛି ସମୁଦାୟ ଯଦି ବାଡ଼ ଦିଆହେବ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ। ତାହେଲେ ସମୁଦାୟ ବାଡ଼ ଦେବା ମାନେ ଆମେ କ'ଣ ତାର ପରିସୀମା ନିର୍ଣ୍ଣୟ କରିବା। ସମୁଦାୟ ବାଡ଼ ଦେବା ମାନେ କ'ଣ, ତାର ପରିସୀମାଟା ନିର୍ଣ୍ଣୟ କରିସାରିଲା ପରେ ଜାଣିବା ଯେ ଯେତିକି ପରିସୀମା ବାହାରିଲା ମାନେ ସେ ସେତିକି ବାଟ ବା ସେତିକି ଜାଗା ସେ କ'ଣ ହେଲା ବାଡ଼ ଦିଆହେବ ତାକୁ। ତ ବର୍ତ୍ତମାନ ପରିସୀମା ବାହାର କରିବା। ଆଚ୍ଛା, ବୃତ୍ତର ତ ପରିସୀମା ବା ପରିଧି, ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍, ବୃତ୍ତର ପରିଧି ହେଲା 2 ପାଇ ଆର୍। ଅର୍ଦ୍ଧବୃତ୍ତର କ'ଣ ହେବ ନା ଦେଖନ୍ତୁ, ଏ ସମୁଦାୟ ବୃତ୍ତର ମାନେ ସମ୍ପୂର୍ଣ୍ଣ ବୃତ୍ତର ପରିଧିଟା ହେଲା 2 ପାଇ ଆର୍, 2 ପାଇ ଆର୍। ତାହେଲେ ଏଇ ଅଧାଟା କେତେ ହେବ? ଅଧାଟା କେତେ ହେବ? କେତେ ହେବ? ଅଧାଟା ହେଇଯିବ ପାଇ ଆର୍। ଅଧାଟା ହେଇଯିବ ଆମର କ'ଣ ପାଇ ଆର୍। ଟୋଟାଲଟା ଆମର ହେଲା 2 ପାଇ ଆର୍, ତାହେଲେ ହାଫ୍ଟା କେତେ ହେବ? ପାଇ ଆର୍। ତାପରେ ଦେଖିବା, ଏଇତକ ତ ଆମେ ଜାଣିଗଲେ, ଏଇତକ ଜାଣିଗଲେ, ଏଇତକ ହେଲା ପାଇ ଆର୍। ଆଚ୍ଛା, ଏଇତକ କ'ଣ? ଏଇତକ କ'ଣ ନା ଏଇତକ ଆମେ ଜାଣିଛେ, ଏଇଠୁ ଏଇ ଯାକେ ଗୋଟେ ବ୍ୟାସାର୍ଦ୍ଧ ହେବ କି ନାହିଁ? ତାମାନେ ଇଏ ଗୋଟେ ଆର୍, ଇଏ ଗୋଟେ ଆର୍, ତାମାନେ ଦୁଇଟା ଆର୍। ତାମାନେ ତାହେଲେ ଆମର ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା କ'ଣ ହେବ ନା ପରିସୀମାଟା ହେଉଛି, ପରିସୀମାଟା ହେଲା, ପରିସୀମା କେମିତି ବାହାର କରିବା? କେମିତି ବାହାର କରିବା ନା pi r plus 2r, pi r plus 2r ହେଲା, ପାଇ ଆର୍ ପ୍ଲସ୍ 2r। ତ ବର୍ତ୍ତମାନ ଏଇ ସୂତ୍ର ପକାଇକି ଆମେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବା ପରିଧିଟା ଜାଣିବା। ହଉ, ଟିକେ ଇରେଜ୍ କରିଦେଉଛି। ତ ପରିଧି ବା ପରିସୀମାଟା ହେଲା ଆମର କେତେ ନା 2 pi plus, sorry mistake ହେଇଗଲା, ପାଇ ଆର୍। ତ ପରିସୀମା ଆମେ କେମିତି ବାହାର କରିବା? Pi r plus 2r, pi r plus 2r। ତ ଆମେ ଏଠି ଆର୍ଟାକୁ କମନ୍ ନେଇଯିବା। ଆର୍ କମନ୍ ନେଲେ r into pi plus 2 ହେଲା। ତ ଆର୍ର ମୂଲ୍ୟ ହେଲା ଆମର କେତେ? ଆର୍ଟା କେତେ ଦେଇଛି ନା 28। ତାପରେ ବ୍ରାକେଟରେ ପାଇର ମୂଲ୍ୟ ହେଲା 22/7, ଏଠି ବି 22/7 ଦେଇଛି ପାଇର ମୂଲ୍ୟ, ମିଶାଣ 2। ତାପରେ ଏଠି ତାକୁ ସଲ୍ଭ କରିବା ନା ଟିକେ ତ ଆମର କେଉଁ ଯାକେ ଯାଇଥିଲେ ନା 28 ଇଣ୍ଟୁ 22/7 ପ୍ଲସ୍ 2। ତ ଏଇଠି ଆମର କ'ଣ ହେବ ନା 28 ଇଣ୍ଟୁ, ୟାକୁ ଆମେ ସଲ୍ଭ କରିଦେଲେ କେତେ ହେଇଯିବ? ୟାକୁ ସଲ୍ଭ କଲେ ଆମର କେତେ ହେବ? 36 ବିଭକ୍ତକ 7, 36 ବିଭକ୍ତକ 7 ହେଇଯିବ। ତ ବର୍ତ୍ତମାନ 28କୁ 7ରେ କାଟିଦେବା, 7 ଚଉକୁ 28। ବର୍ତ୍ତମାନ 36କୁ 4ରେ ଗୁଣିଲେ, 36କୁ 4ରେ ଗୁଣିଲେ 144 ମିଟର, 144 ମିଟର। ତାମାନେ ଏଇଟା ହେଲା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କଲେ। ତାମାନେ ବାଡ଼ ଦେବା ପାଇଁ ଆମେ କ'ଣ ତାର ସମୁଦାୟ ପରିସୀମାଟାକୁ ଦେବା ନା, ବାଡ଼ ଦେବା ମାନେ କ'ଣ ସମୁଦାୟ ପରିସୀମାକୁ ଦେବା, ପରିସୀମା ଦେବା। ତ ପରିସୀମା ପାଇଗଲେ 144 ମିଟର, ତାମାନେ 144 ମିଟର ସେ ବାଡ଼ ଦିଆହେବ। ତାହେଲେ ସେ କ'ଣ କହିଥିଲେ? କହିଥିଲେ କ'ଣ ପ୍ରଶ୍ନରେ କ'ଣ କହିଛି ନା 1 ମିଟରକୁ ମାନେ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବ ଖର୍ଚ୍ଚ ହେଉଛି। ମିଟରକୁ ଆମର 5 ଟଙ୍କା 50 ପଇସା ହିସାବରେ ସମୁଦାୟ କେତେ ଖର୍ଚ୍ଚ ହେଇଛି ନିର୍ଣ୍ଣୟ କର। ତାହେଲେ 144 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି? ତାମାନେ ଗୋଟେ ମିଟରକୁ ଯଦି 5 ଟଙ୍କା 50 ପଇସା, ତାହେଲେ 144 ମିଟରକୁ କେତେ ଟଙ୍କା ହେବ ନା 144ରେ 5 ଟଙ୍କା 50 ପଇସାକୁ ଗୁଣିଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା 144କୁ ଆମେ ଗୁଣିଦେବା 5 ଟଙ୍କା 50 ପଇସାରେ। ତ ଆମର ହେଇଯିବ କେତେ ବାହାରିବ ନା 792 ଟଙ୍କା, 792 ଟଙ୍କା ଖର୍ଚ୍ଚ ହେଇଛି। ବୁଝିପାରିଲେ କି ନାହିଁ?
ବୁଝିପାରିଲେ କି ନାହିଁ? ତା ମାନେ ଏଇଠୁ ଆମେ କ'ଣ ଜାଣିଲେ ନା, ଏଇ ଯେଉଁ ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମାକୁ ବା ସମୁଦାୟ ବାଡ଼ ଦେବା ପାଇଁ ଆମେ ତା'ର ପରିସୀମାଟାକୁ କଭର କରିବା କି ନାହିଁ? ତ ଆମେ ପ୍ରଥମେ ତା'ର ପରିସୀମା ବାହାର କରିଦେଲେ। ତ ପରିସୀମା ବାହାରିଲା କେତେ? 144 ମିଟର। ପରିସୀମାଟା 144 ମିଟର ବାହାରିଲା। ତାହେଲେ ସେ କହିଥିଲା ଯେ 1 ମିଟରକୁ 5 ଟଙ୍କା 50 ପଇସା ହିସାବରେ, ମାନେ 1 ମିଟରକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ତାହେଲେ 144 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ନା, 144ରେ ଆମେ ଏତକ ଗୁଣିଦେଲେ, 5 ଟଙ୍କା 50 ପଇସା ଗୁଣିଦେଲେ ବାହାରି ପଡ଼ିଲା। ବାହାରିଲା ଆମର କେତେ? 792 ଟଙ୍କା ଖର୍ଚ୍ଚ ହେଲା। ତ ବୁଝିପାରିଲେ ନା ଆଉ କ'ଣ ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ରହିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ମୋର କିଛି ଭୁଲ ବି ରହିଯାଇଥିବ କି କ'ଣ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି, ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ରହୁଛି, ନମସ୍କାର।